ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦୁଇ ଦୋକାନକୁ ସିଲ୍ କଲା ପ୍ରଶାସନ, ଆକ୍ସନ ମୁଡ୍ରେ ରାଇଘର ତହସିଲଦାର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମା ମୁଖ୍ୟ ବଜାରରେ ଥିବା କିଛି ଅମାନିଆ ବ୍ୟବସାୟୀ ଖୁଲମ ଖୋଲା ଏହି ନିୟମ ଭାଙ୍ଗୁଥିବା ଦେଖି ରାଇଘର ତହସିଲ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ଜଗୁ ପୂଜାରୀ, ରାଇଘର ଥାନା ଇନ୍ସପେକ୍ଟର ସବ୍ ଇନ୍ସପେକ୍ଟର ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କୁ ନେଇ ଏକ ଟିମ୍ ମାଧବ ସାହା ଏବଂ ପ୍ରଦୀପ ମଲ୍ଲିକଙ୍କ ଲୁଗା ଦୋକାନକୁ ସିଲ୍ କରିଥିଲେ, ଯାହାକି ତୃତୀୟ ଥର ଲକଡାଉନରେ କୋଭିଡ ନିୟମ ଉଲ୍ଲଂଘନରେ ରାଇଘର ଅଞ୍ଚଳରେ ଏହା ପ୍ରଶାସନ ପ୍ରଥମ ଥର ଦୋକାନ ସିଲ୍। ଏପରିକି ପ୍ରଶାସନ ସିଲ୍ କରିବାକୁ ଆସିଥିବା ପ୍ରଦୀପ ମାଲିକଙ୍କ ଲୁଗା ଦୋକାନ ମଧ୍ୟରେ ବ୍ୟବସାୟୀ ଏବଂ କିଛି ଗ୍ରାହକ ଥିବା ସମୟରେ ଦୋକାନର ମାଲିକର ଜଣତରେ ଦୋକାନରେ କାମ କରୁଥିବା ପିଲା ଦୋକାନକୁ ବନ୍ଦ କରି କେଉଁଆଡ଼େ ଚାଲି ଯାଇଥିଲା। ପ୍ରଶାସନ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ବ୍ୟବସାୟୀ ଜଣକ ବନ୍ଦ ଥିବା ଦୋକାନକୁ ଖୋଲି ଦୋକାନ ମଧ୍ୟରୁ କିଛି ଗ୍ରାହକ ବାହାରିବା ପରେ ଅତିରିକ୍ତ ତହସିଲଦାର ଦୋକାନୀ ପ୍ରଦୀପଙ୍କ ଠାରୁ 2000 ଟଙ୍କା ଜରିମାନା କରିବା ସହ ଦୋକାନକୁ ସିଲ୍ କରିଥିଲେ। ପ୍ରଶାସନ ପକ୍ଷରୁ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଥିବା ସହ ଆଗାମୀ ଦିନରେ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ରାଇଘରରୁ ଅପରାଜିତା ରାୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।